ଆଜି ବିଶ୍ୱ ଫୁଡ୍ ଡେ। ଏହି ଅବସରରେ ଭୁବନେଶ୍ୱର କୃଷି ଭବନରେ ଆୟୋଜିତ ହୋଇଛି ଦିନିକିଆ ଜାତୀୟ ଖାଦ୍ୟ କର୍ମଶାଳା ପ୍ରଦର୍ଶନୀ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ମାଣ୍ଡିଆରେ ତିଆରି ଯାଉ, ଇଟଲି, କେକ୍, ପିଠା, ପକୋଡ଼ି, ବରା ଭଳି ବିଭିନ୍ନ ଖାଦ୍ୟର ଷ୍ଟଲରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା।
ରାଜଧାନୀରେ ଲୋକଙ୍କୁ ପୁଣି ତାଜା କରିଛି ମାଣ୍ଡିଆ। ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ମାଣ୍ଡିଆ ଖାଦ୍ୟର ଜମିଛି ଆସର। ଭୁବନେଶ୍ୱର କୃଷି ଭବନରେ ଆୟୋଜିତ ହୋଇଛି ଦିନିକିଆ ଜାତୀୟ ଖାଦ୍ୟ କର୍ମଶାଳା ପ୍ରଦର୍ଶନୀ। ଭଳିକି ଭଳି ଷ୍ଟଲରେ ଉପଲବ୍ଧ ହୋଇଛି ମାଣ୍ଡିଆରେ ତିଆରି ପତ୍ର ପିଠା, ମାଣ୍ଡିଆ ବୁନ୍ଦି, ଇଟିଲି, ବରା, ସୁଜି, ମାଣ୍ଡିଆ ପିଜା, ମାଣ୍ଡିଆ ଜୁସ୍, ମାଣ୍ଡିଆ ମାଲପୁଆ, ମାଣ୍ଡିଆ ମୁଆଁ ଭଳି ଅନେକ ଖାଦ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ରାଜଧାନୀବାସୀ ଏଠି ମାଣ୍ଡିଆ ତିଆରିରେ ପ୍ରସ୍ତୁତ ଖାଦ୍ୟ ଖାଇ ବେଶ୍ ଉପଭୋଗ କରିଥିଲେ। ମାଣ୍ଡିଆ ଯାଉ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ଏହାକୁ ଅଧିକ ମାତ୍ରାରେ ସରକାର ସ୍ତରରେ ବ୍ୟବସାୟ କରିବା ଆବଶ୍ୟକ ବୋଲି ଲୋକେ କହିଛନ୍ତି।
ଟ୍ରାଇବାଲ୍ ପିପୁଲ୍ ମାନେ ଏହାକୁ ଖାଉଥିଲେ ମାଣ୍ଡିଆ ଯାଉ ହିସାବରେ। ସେମାନେ ଯେତେ ବର୍ଷ ଗୋଟେ ପାହାଡ଼କୁ ଚଢ଼ିକି ଯାଇକି ପୁଣି ଆସିବାର ତାଙ୍କର କ୍ଷମତା ଥିଲା। ଏଇଟା ଆମେ ଖାଇଲେ ଜାଣିଛନ୍ତି, ଯେମିତିକି ଆମର ଆନେମିଆ ରୋଗ, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଭଲ ଥାଏ।
ଫୁଡ୍ ଡେ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଣ୍ଡିଆ ଚାଷୀଙ୍କ ଲାଗି ପଦକ୍ଷେପ ନିଆଯାଇଛି। ମାଣ୍ଡିଆ ପାଇଁ ଉପଯୁକ୍ତ ବିହନ, ଚାଷ ପାଇଁ ସୁଧ ହାର ହ୍ରାସ, ବିଭିନ୍ନ ଏନ୍ଜିଓ ମାଧ୍ୟମରେ ଚାଷୀଙ୍କୁ ଅବଗତ କରାଇବା, ରାଜ୍ୟ ସରକାରଙ୍କ ପକ୍ଷରୁ ମାଣ୍ଡିଆର ବ୍ୟବସାୟ ଏବଂ ଉଚିତ ଦାମରେ ବିକ୍ରି କରିବା ଭଳି ବହୁ ଉନ୍ନୟନମୂଳକ ପଦକ୍ଷେପ ନେଇ ଆଲୋଚନା କରାଯାଇଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଚାଷୀଙ୍କୁ ମାଣ୍ଡିଆର ଗୁଣାତ୍ମକ ମାନ ଉପରେ ଅବଗତ କରାଇଥିଲେ।
10-15 ବର୍ଷ ପୂର୍ବରୁ ଆମେ ମିଲେଟ୍ସ ବହୁତ କଲ୍ଟିଭେଟ୍ ହୋଇଥିଲା ଆମ ଓଡ଼ିଶାରେ, ଧୀରେ ଧୀରେ କମୁଅଛି। ସେଥିପାଇଁ ଆମେ କ'ଣ କରୁଛୁ, କେମିତି ଆମେ ଓଡ଼ିଶାରେ ନ୍ୟୁଟ୍ରି ସିରିଆଲ୍ସ, ଏ ମାଇନର ମିଲେଟ୍ସ କେମିତି ଆମେ ଏରିଆ ଏକ୍ସପାଣ୍ଡ କରିବା ଏବଂ ଏରିଆ ଏକ୍ସପାଣ୍ଡ ହେଲା ପରେ ସେମିତି ଆମେ ମାର୍କେଟିଂ ସପୋର୍ଟ କରିବା। ଆମେ ଆଜି ଏ total Government of India total ଷ୍ଟେଟ୍ରେ ଓଡ଼ିଶାକୁ ସିଲେକ୍ଟ କରୁଛି ଏ ନ୍ୟାସନାଲ୍ କନଫରେନ୍ସ କରିବା ପାଇଁ।
ମାଇନର ମିଲେଟ୍ର ଫୁଡ୍ କ୍ୱାଲିଟି କନଭେନ୍ସନାଲ ସିରିଏଲ୍ ଅପେକ୍ଷା ଅଧିକ ଏବଂ ଆସ୍ତେ ଆସ୍ତେ ଏଇଟା ଗୋଟେ ହେଲ୍ଥ ଫୁଡ୍ ଭାବରେ ଲୋକମାନେ ଆକ୍ସେପ୍ଟ କରିସାରିଲେଣି। ସାଇଣ୍ଟିଷ୍ଟ ମାନେ, ରିସର୍ଚ୍ଚର ମାନେ, ଫୁଡ୍ ଇନଷ୍ଟିଚ୍ୟୁଟ୍ ସମସ୍ତେ ଦେଖୁଛନ୍ତି ଯେ ଏଥିରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଡାଇବେଟିକ୍ ପାଇଁ ବହୁତ ଭଲ।
ଦିନିକିଆ ମାଣ୍ଡିଆ ପ୍ରଦର୍ଶନୀ ମେଳାରେ ପାଞ୍ଚଟି ରାଜ୍ୟର ମାଣ୍ଡିଆ ଚାଷୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.